ତୋତେ ଭାବୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆପଣମାନେ ପାର୍ଟ 1 ଦେଖିଛନ୍ତି ଆଣ୍ଡ ପାର୍ଟ 2 ବି ଦେଖିଛନ୍ତି। ଯଦି ଭଲ ଲାଗିଛି, ଆପଣମାନେ ସେୟାର ମାତ୍ର କରିଥିବେ ବୋଲି ଭାବୁଛି। ଆପଣ ଯଦି ସେୟାର କରିଥିବେ, ମୁଁ ଭାବୁଛି ଆପଣମାନେ ବହୁତ ମୋର ବଡ଼ ପରିବାର ଭିତରେ ଜଣେ ହେଇଛନ୍ତି। ତ ଆପଣମାନଙ୍କୁ ତ ବିକାଶ ଏଠି ପୁରା ନାଚିକି ପୁରା କୁଦି ପକେଇଲେଣି ପୁରା ପୁରା। ତାଙ୍କର କେଉଁଝର, ତ କେଉଁଝରରୁ ଆସିଥିଲେ, ତ କେଉଁଝରିଆ ନାଚ ପୁରା ନାଚିକି ମୋତେ କହିଲେ, ଭାବିଛି ମୁଁ କେଉଁଝରିଆ ନାଚ ନାଚିବି। ତ କେଉଁଝରିଆ ନାଚ ନାଚୁଥିଲେ ଇଏ ପୁରା। ଆଉ ମୋ ସ୍ୱାମୀଙ୍କର ଫଟୋଟା ତ ଆସିପାରିନି, ତ ଆସିଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରେଇଦେବି ଭାବୁଛି। ତ ଏଠି କ'ଣ ହେଇଛି ନା, ଦିଦି ଆମର ନାଚୁଛନ୍ତି। ତ ତାଙ୍କ ନାଚ ଦେଖିକି ମୁଁ ବି ଭାରି ଇଚ୍ଛା ହେଉଛି ନାଚିବା ପାଇଁକା, କିନ୍ତୁ କ'ଣ କରିବି, ମୁଁ ତ ଯାଇପାରିନଥିଲି। ଆଉ କ'ଣ କରିବି, ମୁଁ ଯାଇପାରିନଥିଲି, ମୋର ଭାରି ଅଫସୋସ ରହିଗଲା। ଏଠି ଆମର ସମସ୍ତେ ନାଚୁଛନ୍ତି। ଜ୍ୟୋତି ଦାଦା ଏବେ ଆସି ନାଚିଲେ। ତାଙ୍କ ନାଚ ଏପର୍ଯ୍ୟନ୍ତ ମୁଁ ଦେଖିନଥିଲି, ତ ଯାହା ହଉ ଏବେ ଦେଖିକି ବହୁତ ଖୁସି ଲାଗିଲା। ତ ଯାହା ବି ହେଲେ ସାଙ୍ଗ ବାହାଘରେ ଟିକେ ନାଚୁଛନ୍ତି। ଇଲୋ ମା ଲୋ, ଏଠି ମୋ ଭାଇମାନେ ପଜାଇଛନ୍ତି। ଏଠି ଯେଉଁ ପୁପୁନୁ, ଇରେ ବାପାରେ, ପୁପୁନୁ କ'ଣ ନାଚୁଛୁ? ମୋତେ ଦେଖିକି ଆଶ୍ଚର୍ଯ୍ୟ। ଇରେ ବାପରେ, ସେ ପୁରା ମଙ୍କା ହେଇଗଲା ପୁପୁନୁ। ତ ନାଚ ଦେଖିକି ମୁଁ ପୁରା ବିଦଲ। ଇଲୋ ମୋ ଭାଇ, ଇଲୋ ମୋ, ତୁ କୁଆଡ଼େ ଅନେଇଛୁ? ଆରେ ରେ, କ'ଣ ଗଳି ପଇଲା ମୋର ବୋଧେ। ଇଲୋ ବାପା, ଭୁଆଁ ଆଲମ, ଆଲମର ଡ୍ୟାନ୍ସ ରେ ବାପା। ଏଇ ରୋନ ଭାଲା, ଇରେ ଇରେ ବାପାରେ, ଇରେ ଆମ ବାବୁ ଭାଲା। ଇଲୋ ବୋଉଲୋ, ସବୁ ଶଳା ମାନେ ଯାଇକି ଏକଜୁଟ ହେଇଯାଇଛ। ଇରେ ବାପାରେ, କ'ଣ କହିବ, ମୁଁ ତ ଜାଣିପାରିନଥିଲି ତମେ ମାନେ ଏତେ ସବୁ ଯାଇକି ହାଲ୍ଲା କରିଛ। ମୁଁ ଏଇଠି ଡାକୁଛି ଫଟୋ ଉଠେଇବାକୁ, ମୋ କଥା ନ ଶୁଣିକି ଯାଇକି ସେଠି ଭାଇ ସାଙ୍ଗରେ ନାଚୁଛ ନା। କ'ଣ କହିବି, ମୋ ଭାଇମାନେ ବି ମୋର ହେଲେନି। ଛାଡ଼, ମୁଁ ଡାକୁଛି ମୋ ଭାଇମାନଙ୍କୁ ଫଟୋ ଉଠେଇବାକୁ, ସେ ଯାଇକି ସାଡ଼େ ନାଚିଲେଣି କୁଦିକି। ରେ ବାପା, ସେ ଯେଉଁ ଧୂଆଁ ଉଡ଼େଇଛନ୍ତି। ବାବୁ କହୁଛି କ'ଣ, କେହି ତ ବୁଝିପାରିବେନି ତୋ କଥାରେ ବାପା, କାହିଁକିନା ଡିଜେ ବାଜୁଛି। ସେ ତାପରେ ବି ଯାଇ ନାଚିଲା। ଇଲୋ ବୋପା, ଭୁଆଁ ପେଲି ପେଲି ଦେଲେ। ଇଲୋ ଭୁଆଁ ଭୁଆଁ ଭୁଆଁ, ର ର ର, ଭୁଆଁ ଷ୍ଟପ୍ କରିଲୋ ଭାଇ। ଇଲୋ ପିଣ୍ଟୁ, ତାପରେ ଇଲୋ ବିକାଶ, ତୁ ଏମିତି କାହିଁ ହଉଛ? ଆଁ, ପିଣ୍ଟୁ ଆମର ପୁରା ଏମିତି ପୁରା ହାତ ପୁରା ଛାଟିକିରେ ବାପା ଘାଣ୍ଟି ଦେଲେ ରେ। ଆଉ ସେ ଭାଇଙ୍କ ନାଁ ତ ମୁଁ ଜାଣିନାହିଁ, ଆଉ ଜାଣିନାହିଁ କ'ଣ, ମୋ ମନ ନାହିଁ। ତ ଭାଇ ବି ନାଚିକି ପୁରା ହାତ ଉପରୁ ଟେକିକି ପୁରା ଶୋଇ ସାଇ ନାଚିଲେ। ଇଏ ମୋ ଭାଇ ଆଇଲା ରେ, ହେମନ୍ତ ଆସି ନାଚିଲା। ଇଲୋ ମୋ ଭାଇ ପୁରା ଧୂଆଁ ଉଡ଼େଇଛି। ଯାହା ବି ହେଲେ ଏପଟେ ହେଉଛି ଭଉଣୀ, ସେପଟେ ହେଉଛି ସାଙ୍ଗ, ଏପଟେ ହେଉଛି ସାଙ୍ଗର ସ୍ତ୍ରୀ, ସେପଟେ ହେଉଛି ଭିଣେଇ। ତ ଦୁଇ ପଟିଆ ହେଇକି ମୋ ଭାଇ ପୁରା ଖୁସିରେ ପୁରା ଅଗଲା ପ୍ରକାର ହେଇଯାଇଛି ହେମନ୍ତ ମୋ ଭାଇ। ତାପରେ ଏପଟେ ଦିଦି ଆଉ ଭାଇ, ଦିଦି ତ ନାଚିକି ପୁରା ଇଏ କରିଛନ୍ତି। ତ ତାପରେ ଆସିଗଲେ ଭାଣିଜୀ ଝିଆରୀ, ସିଏ ବି ନାଚୁଛନ୍ତି ପଛରେ। ସେମାନେ ନାଚି ନାହାନ୍ତି ତ ନାଚି ନାହାନ୍ତି, ତାଙ୍କୁ ନାଚିଲେ ମୁଁ ଇଲୁ ବାପା, ମୋ ଭାଇମାନଙ୍କର ମୋର ବୋତାମ ଖୋଲିଗଲାଣି। ଏମିତି ନାଚିଲା ତା ବୋତାମ ଖୋଲିଗଲାଣି। କ'ଣ କହିବ, ସେ ନାଚିକି ଧୂଳା କରିଦେଲା। ଏମିତି ନାଚିକି ଧୂଳା କରିବ ବୋଲି ମୁଁ ଜାଣିନଥିଲି। ବାପାରେ, କ'ଣ କହିବି ଓ ମୁଁ ତୋତେ, ତୁ ଖୁସି ହେଇଯା। ତାପରେ ଏଠି ପୁରା ବୋବାଲ କରୁଛନ୍ତି ବିକାଶ ଆମର। ତାପରେ ବିକାଶ ପୁରା ଜିନ୍ଦାବାଦ କରିଦେଲେ ରେ ବାପା ପୁରା। ଏଠି ଭାଇ ଦିଦି ନାଚୁଛନ୍ତି, ଭାଇ ଅପା। ତାପରେ ଆସି କ'ଣ କରିବା, ଏମିତି ତ ଡ୍ୟାନ୍ସ ଦେଖି ଦେଖି ପୁରା ଆପଣମାନେ ଖୁସି ହେଉଥିବେ। ତ ଗୀତ ମ୍ୟୁଜିକ୍ ତ ପକେଇବାର ମୁଁ କ'ଣ କରିବି, ମ୍ୟୁଜିକ୍ ପକେଇଥାନ୍ତି, କିନ୍ତୁ କପିରାଇଟ୍ ପାଇଁକା ତ ଆପଣମାନେ ଜାଣିଛନ୍ତି କପିରାଇଟ୍ ଆସେ ପୁରା। ତ ମେହେନ୍ଦି ଭିଡ଼ିଓକୁ ପକେଇଥିଲି, ତ କ'ଣ କରିବି, ତାପରେ ବି କପିରାଇଟ୍ ପଡ଼ିଲା ବି 10 ଥର ଡିଲିଟ୍ କରିକି ପକେଇଲି। ତ ମେହେନ୍ଦି ଭିଡ଼ିଓ ପକେଇଛି ଦୁଇଟା, ସେତିକି। ତାପରେ ହଳଦୀରେ ଭଏସ୍ ଦେବା ପାଇଁ ପଡ଼ିଲା। ତାପରେ ଏବେ ଆସିକି ମୁଁ କ'ଣ କରିଲି ନା, ମୁଁ କହିଲି ନାଇଁ, ବାହାଘର ଭିଡ଼ିଓରେ ଭଏସ୍ ନଦେଲେ ହେବନି, ତ ସେଥିପାଇଁକା ଭଏସ୍ ଦେବାକୁ ପଡ଼ିଲା। ଏଠି ଆମର ଭାଇମାନଙ୍କର ଗୋପୀର ପୁରା ହାତ ପୁରା ବୁଲେଇ କ'ଣ ଗପୁଛି ଗୋପୀ, ମୁଁ ଜାଣିପାରୁନି। ମୋ ଭାଇ, ଭାଇ ଲୋ, କ'ଣ ଗପୁଛୁ? କାହ୍ନା ଭାଇ ଯାଇକି ଗପୁଛି। ଏ ଦି ଭାଇ ଯାକ କ'ଣ ଗୋଟେ ଗପ ଚାଲିଛି। କାହ୍ନା ଭାଇ ଆଉ ଗୋପୀ ନାଚିନ କିରେ? ତମେ ନାଚିଥାନ୍ତ ନା, ବୋବାଲ କରିଥାନ୍ତ। ସମସ୍ତେ ନାଚିଲେ, ତମେ ନାଚିଲନି। ଛାଡ଼, ତମେ ତ ପଛରେ ଆଇଲ। ଆଉ ମୁଁ ଡାକି ଡାକି ପଛରେ। ଏମିତି ଭଉଣୀର ବାହାଘର ହେଉଛି, ଆଇଲେ ଆଗରୁ ଆସିକି ମେହେନ୍ଦି ହଳଦୀରେ ଥାନ୍ତ। ଛାଡ଼, ତ କାମ ଥିଲା, ଆଉ କ'ଣ କରିବା? ତମେ ତ ପାଠ ଆଗ, ତାପରେ ତୋର ଡ୍ୟୁଟି ଆଗ, ତାପରେ ଆସୁଛୁ ଆସୁଛୁ ବଡ଼ କଥା। ମୁଁ ବାହାଘରରେ ସେଇଟା ହିଁ ବଡ଼ କଥା। ତ ଭାଇମାନେ ସବୁ ଅଡ଼େଇ ଆଡ଼େଇ ଆଣିକି ତ ଚାଲିଛନ୍ତି, ରୁଦ୍ର ହେରିକା ସବୁ ଚାଲିଛନ୍ତି। ତାପରେ ଏବେ କ'ଣ କରୁଛନ୍ତି ନା, ତାଙ୍କ ବାପରେ।
ପୁରା ଲାଇଟ୍ ଫାଇଟ୍ ପକେଇ ପୁରା ଡିଜେ ଘାଣ୍ଟି ଦେଲେ ରେ ଭୁଆଁ। ଆଲମ ଆଲମ ପୁରା ଦେଖିଲୁ, ଆଲମର ହାତ ମାଲୋ ଭାଇକି, ବଦିଆ ଭାଇକି ମାଲୋ ନା ପୁରା ତା ମୁହଁରେ ପକେଇ ଦେଇକି ପୁରା ଇଏ କରିଦେଲି। ମୋ ଭାଇ ସେଠି ନାଚୁଛି ଏମ ତ ମୋ ଭାଇ ପୁରା ନାଚିକି ପୁରା ଧୂଳା ଉଡ଼େଇ ଦେଲା ଲୋ। ଏମିତି ତ ସବୁ ଥିଲା ବାହାଘର ଡ୍ୟାନ୍ସ। ଡିଜେ ଦେଖିକି ମୋର ଭାରି ଲୋଭ ହେଉଛି। ମୋର ଅଫସୋସ ରହିଗଲା, ମୋ ବାହାଘର ନାଚିପାରିଲିନି। ମୋ ବାହାଘରରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, କେମିତି ହସିବି ଯେ ଦେଖିବେ ଆପଣମାନେ କେତେ ମୁଁ କାନ୍ଦିଛି। ମୋତେ ଭାରି କାନ୍ଦ ମାଡ଼ୁଥିଲା। ତ ସେ ଟାଇମ୍ଟା ବହୁତ କଷ୍ଟକର ଟାଇମ୍ ଥାଏ ସବୁ ଝିଅଙ୍କ ପାଇଁ। ତ ମୁଁ ମାନେ ଛାଡ଼, ସେଟା ତ ଦେଖିବା ଆଉ ସେତେବେଳେ ଆପଣମାନେ ଦେଖିଲେ ସେତେବେଳେ ମୁଁ କହିବି। ଆଉ ତ କ'ଣ କରିବା, ଆପଣ କେଉଁ ଯାଏଁ ହେଲେଣି ମୁଁ ତ ଜାଣିପାରିଲି ନାହିଁ। ଏମିତି ଅନ୍ଧାରୁଆ ହେଇଛି, ମୁଁ କେମିତି ଜାଣିବି ଏଇଟା କେଉଁ ଜାଗାଟା? ଛାଡ଼, ଦେଖିଲେ ଜଣାପଡ଼ିବ କେଉଁ ଜାଗା। ତ ଏମିତି ଆମର ବାହାଘରରେ ଡ୍ୟାନ୍ସ କରି ବରଯାତ୍ରୀମାନଙ୍କର ଡ୍ୟାନ୍ସ ପୁରା ବୋବାଲ ଡ୍ୟାନ୍ସ ହେଇ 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 ମାନେ ସେମାନେ ଚାଲିଛନ୍ତି। ଆଉ ଦେଖନ୍ତୁ, ମୋ ଭାଇମାନଙ୍କର ତ ଗପ ସରୁନାହିଁ। ମୋ ଭାଇମାନଙ୍କର ଡ୍ୟାନ୍ସ ଗୋପି ସେଇଆକୁ ବୋଧେ ପୁଣି ପକେଇ ଦେଇଛନ୍ତି କ୍ୟାମେରା ବାଲା ଲାଗୁଛି। ଆଉ ବାପରେ, ଦେଖିଲୁ ପୁପୁନକୁ ଘାଣ୍ଟି ଦେଉଛି ପୁପୁନୁ। ୟାଙ୍କର ଡିଜେ ଆସିଲା। ତ ଏଇ ଡିଜେ ଆସିଥିଲା। ତ ମୁଁ ଜାଣିନି ଡିଜେ ବିଷୟରେ, ମୋର ମାନେ ବେଶୀ ନଲେଜ୍ ନାହିଁ ଡିଜେ ବିଷୟରେ। ତଥାପି ବି ଆପଣମାନେ ଦେଖୁଛନ୍ତି ତ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଡିଜେ ଉପରେ ଯେତିକି ଯାହାର ନଲେଜ୍ ଥିବ ତ ଆପଣମାନେ ଦେଖୁଥିବେ। ତ ମୁଁ ତ ଜାଣିନି। ସମସ୍ତଙ୍କୁ welcome କରୁଛନ୍ତି। ଇଲୁ ଇଲୁ, ଶକ୍ତିର ଇଏ ଥିଲା ରେ। ଶକ୍ତି ନାଚିନୁ ଦେଖେ ଜାଣି, ଶକ୍ତି ନାଚି ନାହିଁ ବୋଧେ। ଆଉ ଅଫସୋସ ରହିଗଲା ମୋ ଭାଇର। ଆଉ ଛାଡ଼, ସେଇ ରିପିଟ୍ ଭିଡ଼ିଓ ପଡ଼ିଯାଇଛି। ମୁଁ କ'ଣ କରିବି, କେତେ ଗପିବି, ମୁଁ ନିଜେ ବି ଜାଣିପାରୁନି। ରିପିଟ୍ ଭିଡ଼ିଓ ପକାଇ ଦେଇଛନ୍ତି, ଆଉ କ'ଣ କରିବା? ତ ସେଇ ଭିଡ଼ିଓ, ଓ ମାଇ ଗଡ଼୍, ଡିଜେ ବଜେଇ ବଜେଇ ମୋ ସ୍ୱାମୀ ମୋତେ ନେବା ପାଇଁ ଆସିଥିଲେ। ସେ ଖୁସିରେ ଆସିଥିଲେ, କିନ୍ତୁ ମୁଁ ଗଲାବେଳେ ଦୁଃଖରେ ଗଲି। କିନ୍ତୁ କ'ଣ କରିବି, ଝିଅ ଜୀବନ ତ ସେଇଆ, ଆଉ କ'ଣ କରିବା? ସବୁ ଝିଅ ଜୀବନ ସେଇଆ। ଆଉ ତ ଏମିତି ଥିଲା। ତ ଡିଜେ ବଜେଇ ବଜେଇ ଘାଣ୍ଟି ଘୁଣ୍ଟି ଫେଣ୍ଟି ଫାଣ୍ଟି ପୁରା ବାଣ, ୱାଓ କି ବାଣ ଫୁଟେଇବି। ଯେତେବେଳେ ବାଣ ଫୁଟିଲା, ମୋ ଛାତି ଖାଲି ଧକ ଧକ ହେଲା। ଯା, ଆଉ କିଛି ସମୟ ପରେ ମୁଁ ପଳେଇବି, ମୋତେ ଘର ଛାଡ଼ିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁକା ମୋତେ ଭାରି ଦୁଃଖ ଲାଗୁଥାଏ, ମୋତେ ଭାରି କଷ୍ଟ ଲାଗୁଥାଏ। ମୋ ସ୍ୱାମୀ ବାହାରିଲେ, ମୋ ସ୍ୱାମୀ ସମସ୍ତଙ୍କୁ ନମସ୍କାର କରିକି ରହିଛନ୍ତି। ମାନେ ମୋତେ କହୁଥିଲେ କି ମାନେ ଗାଁ ସାରା ଯେଉଁଠି ମାନେ ସବୁ ଲୋକ ଠିଆ ହେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ନମସ୍କାର କରୁଛନ୍ତି। ମାଇ ଗଡ଼୍, ସତ କଥା, ମୋ ଏମିତିଆ ପତିଦେବ ଯାଉ, ସ୍ୱାମୀଙ୍କୁ ଭଲରେ ରଖନ୍ତୁ ଭଗବାନ। ତ ସମସ୍ତଙ୍କୁ ନମସ୍କାର କରି କରି ଚାଲିଛନ୍ତି। ତ ଏଠି ଆମ ଘର ପାଖାପାଖି, ଆମ ଭାଗବତ ଘର ହେଇଗଲା ବୋଧେ। ଆମ ଭାଗବତ ଆମ ଘର ପାଖାପାଖି ହେଇଗଲା। ମୋ ଛାତି ଧକ ଧକ ହେଉଥାଏ। ମୁଁ ଆଉ କିଛି ସମୟ ପରେ ତାଙ୍କ ଘରକୁ ପଳେଇବି। ତ ଏଠି ଆସିଗଲେ ବର ବରଣୀ କରିବା ପାଇଁ। ତ ଏଠି ବରଣୀ ଷ୍ଟାର୍ଟ ହେଇଗଲା। ମୋ ସ୍ୱାମୀ ପୁରା ତଳକୁ ମୁହଁ ପୋତିକି ବସିଛନ୍ତି, କାହିଁକି ନା ଯାହା ବି ହେଲେ ମନରେ ପୁରା ଖୁସି ପୁରା ଅଗଲା ପ୍ରକାର ଥିବ, କାହିଁକିନା ମୋତେ ସେ ନେଇକି ଯିବେ। ତ ତାଙ୍କ ଖୁସି ପୁରା ଅଗଲା ପ୍ରକାର ଅଛି। ତ ବରଣୀ ଯେତେବେଳେ ସେ ହେଉଛନ୍ତି, ତାଙ୍କ ଦେହରେ ଚନ୍ଦନ, ତାପରେ ତାଙ୍କ ଦେହରେ କ'ଣ ତାକୁ କୁହନ୍ତି, ଧୋତି ସବୁ ପକେଇକି ତାଙ୍କୁ ବରଣୀ କରାଯାଏ। ନଡ଼ିଆ ଦିଆହେବ ମୁଣ୍ଡରେ। ତାପରେ କ'ଣ ତାକୁ କହନ୍ତି ତ, କ'ଣ ତାକୁ କହନ୍ତି ମନେ ପଡ଼ୁନି, ମହାପ୍ରସାଦ ଦେଇକି ତାଙ୍କୁ ବରଣୀ କରାଯିବ, କାହିଁକିନା ସିଏ ଯାହା ବି ହେଲେ ବନ୍ଧୁ ହେଲେ ନା, ତ ସେଥିପାଇଁକା। ତ ବାହାଘର ମୋ ବାବା କରିନଥିଲେ, କାହିଁକିନା ବାବା ବୁଝୁଥିଲେ, ତ ସେଥିପାଇଁକା ବାବା ବାହାଘର କଲେନି। ମୋର ବଡ଼ ଅଫସୋସ ରହିଲା, ମୋ ବାବା ବାହାଘର କଲେନି। ମୋର ସବୁଠୁ ବଡ଼ ଅଫସୋସ, ଯଦି ମୋର କିଛି ମାନେ ହେଇନଥିଲା, ମୋ ବାବା ବାହାଘର କରିଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ କ'ଣ କରିବା, ତାଙ୍କୁ ତ ବୁଝିବା ପାଇଁ ପଡ଼ିବ। ତ ମୋ ବାହାଘର ବାବା ନ କରିଥିଲେ, ତ ଦାଦା କରିଥିଲେ। ତ ମୋ ବାହାଘର ମୁଁ ଏଠି ପୁରା ପୁରା ଖୋଲା ହେଇଗଲା କବାଟ, ମୁଁ ବାହାରି ଆସିଲି। କିନ୍ତୁ ଏଠି ମୋ ସ୍ୱାମୀଙ୍କୁ ମୁଦି ପିନ୍ଧଉଛନ୍ତି। ବରଣୀରେ ମୁଦି ଦିଆହୁଏ, ତ ମୁଦି ପିନ୍ଧା ହେଲା। ତ ଏବେ ମୋ ସ୍ୱାମୀଙ୍କୁ ଏବେ ତାଙ୍କ ଶଳାମାନେ ଟେକି ଟେକିକି ନେବେ। ଦେଖନ୍ତୁ ଆପଣମାନେ, ସେ କେମିତି ଟେକି ଟେକି ନେଉଛନ୍ତି, ଝୁଲେଇ ଝାଲେଇ ପୁରା ବାପା ଠାକୁର ଜଗନ୍ନାଥଙ୍କୁ ନେଉଛନ୍ତି ବୋଲି ଲାଗୁଛି ମୋତେ। ମା ଇଲୋ ବୋପା, ମୋ ସ୍ୱାମୀକି ଗଳେଇ ପକେଇବେ। ଏ ଦେଖିକି ଦେଖିକି, ଇଲୋ ଗଳେଇ ପକେଇବ ବା, ଇଲୋ ଇଲୋ ଗଳେଇ, ଆରେ ସେ ଇରେ ପଡ଼ିଯିବେ ସେ। ଧନ୍ୟରେ ବି ତ ମୋ ଭାଇମାନେ ଏତେ ଭଲ ବୋଲି ମୁଁ ଜାଣିନଥିଲି। ଯାଉ, ଆମ ବାହାଘର ସତ କଥା ଆମ ଗାଁରେ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଯେ ମାନେ ଜ୍ୱାଇଁକୁ ତାଙ୍କ ଶଳାମାନେ ଝୁଲେଇ ଝୁଲେଇ ଆଣିବେ। ଯାହା ହଉ, ମୋ ଭାଇମାନେ ମୋର ଏତେ ବଡ଼ କାମ କରିଛନ୍ତି, ତ ସେଥିପାଇଁ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ତ ଏତେ ଖୁସି ମୁଁ ହେଇଯାଇଛି। ଏଠି ତ ମାମା ଆଉ ଲିଟିଲି ଆସିଗଲେ ଦହି ଆଉ ମିଠା ଖୁଆଇବା ପାଇଁ। ମୋ ସ୍ୱାମୀକୁ ଭୋକ ଜୋରେ କରୁଥିବ, କାହିଁକିନା ସେ ସକାଳ ସାରା ଖାଇନାହାନ୍ତି। ମୋତେ ଭୋକ କରୁଥିଲା, ମୁଁ ତାଙ୍କୁ ବି କରୁଥିବ ମୁଁ ଭାବୁଛି। ତ ଏଠି ଯାହା ବି ହେଲେ ତାଙ୍କୁ ସେ ଭୋକ ଏତେ ଏକ୍ସେସ୍ କଲେ ତ ଖାଇବାକୁ ଇଚ୍ଛା ହୁଏନି, ତ ଆପଣମାନେ ଜାଣିଛନ୍ତି। ତ ବୋଧେ ସିଏ ତାକୁ ଅଳ୍ପ ଟିକେ ପିଇ ଦେଇଛନ୍ତି, ତାପରେ ଖାଇନାହାନ୍ତି। ତାଙ୍କ ସାଙ୍ଗମାନେ ଯେଉଁ ସାଇଡ଼୍ରେ ବସିଛନ୍ତି, ସେମାନେ ଟିକେ ଟିକେ ବୋଧେ ଖାଇଛନ୍ତି। ଛାଡ଼ନ୍ତୁ, ତାପରେ ଏବେ ଷ୍ଟାର୍ଟ ହେଇଗଲା ବାହାଘର। ଏବେ ଲୋ ମା, ବାହାଘର ଷ୍ଟାର୍ଟ ହେଇଗଲା। ମୋତେ ଭାରି ନିଦ ମାଡ଼ୁଥାଏ, କ'ଣ କରିବି? ଦିନ ସାରା ଶୋଇନି, ତାପରେ ମେହେନ୍ଦୀର ଯେଉଁ ଇଏ ସବୁ ଶୋଇନି, ନିଦ ମାଡ଼ୁଥାଏ ଭାରି ଜୋରେ। ଏଠି ସ୍ୱାମୀକୁ ମୋର ପୂଜା ହେଉଛନ୍ତି ନା କ'ଣ ମୁଁ ଜାଣିନି। ତ ବାହାଘର କ'ଣ, ମୁଁ ତ ବାହା ହେଇଛି, ମୁଁ ତ ନିଜେ ଜାଣିନି କ'ଣ। ମୋତେ ଏତେ ଜୋରେ ନିଦ ମାରୁଥାଏ, ମୋ ଦେହ ହାତ ଥରୁଥାଏ, କିଛି ଖାଇନି, ମୋତେ ଭୋକ ଏତେ ଜୋର କରିଥାଏ। ତାପରେ ଏଠି ମୁଁ ଆସିଯିବି, ମୁଁ ବାହାରିଗଲି, କବାଟ ଖୋଲା ହେଲା, ମୁଁ ବାହାରିଗଲି। ତ ଆପଣମାନେ ଦେଖୁଛନ୍ତି, ମୋ ସ୍ୱାମୀ ଏଠି ବସି ଯାଇଛନ୍ତି। ଦାଦା ତାଙ୍କୁ କ'ଣ ମନ୍ତ୍ରପାଠ ବୋଲା ହେଉଛି ତ ମୁଁ ଜାଣିନି, ମନ୍ତ୍ରପାଠ ମୁଁ ଜାଣିନି କ'ଣ ବୋଲା ହେଉଛି। କିନ୍ତୁ ଆମ ବାବୁ ଆସି ଶଳା ବିଧା ମାରିବ। ଇଲୋ ଇଲୋ, ଜୋରେ ମାରନା, ଜୋରେ ମାରନା, ଇଲୋ ଧୀରେ କିନେ ମାର, ଧୀରେ କିନେ। ଏ ଜମା ମାନ ଅନେଇଲୁ, ଜୋରେ ମାରୁଥିବ, ଦେଖି ପକେଇ ଦେଇଛି। ଅନେଇଲୁ, ଏତେ ଜୋରେ ମାରିଲେ କ'ଣ ଭଲ କଥା? ହଁ, ଭଲ କିଣି ମାରେ, ମୁଁ କହୁଛି ଜୋରେ ମାରିବୁ ନାହିଁ, ଭଲ କିଣି ମାରେ। ଇଲୋ ମାଲୋ, ଧୀରେ କିନା ମାରିଦେଇଗଲା। ତ ଗୋଟେ ଏତେ ଏମିତିଆ ଜୋରେ ମାରିବା କଥା ନା। ଆଉ ଏଠି ତ ଚାଲିଲା ବରଣୀ, ଥାଳି ଦିଆହେଲା। ତ ଏଠି ତାଙ୍କୁ ବାହାଘର ପାଇଁ ଷ୍ଟାର୍ଟିଂ ହେଇଗଲା ବାହାଘର ବିଧି। ତ ଏବେ ଏମିତି ବାହାଘର ବିଧି ତ ଚାଲି ରହିବ। ତାପରେ ମୁଁ କେତେବେଳେ ଆସୁଛି ଆପଣମାନେ ଦେଖିବେ। ସେତେବେଳେ ମୁଁ କ'ଣ କରୁଛି ନା, ଘରକୁ ଆସିକି ଆଁ କରିକି ପଡ଼ିଯାଇଛି, କାହିଁକିନା ମୋର ଏବେ ପଡ଼ିନାହିଁ, ମୋର ବିଧି ଏବେ ପଡ଼ିନି। ତ ମୋ ବିଧି ପଡ଼ିଲେ ମୁଁ ଆସିବି। ତ ମୁଁ ଆସିଗଲି। ନା ନା, ମୁଁ ଆସିନି। କବାଟ ଖୋଲା ହେଲା, ଗୀତ ବାଜିଲା, କବାଟ ଖୋଲା ହେଲା, ତ ସେତିକିବେଳେ ମୁଁ ଆସି ପହଞ୍ଚିଗଲି। ତ ଆପଣମାନେ ଭାବୁଛନ୍ତି ମୁଁ ଆସିଛି। ନା ମ, ମୁଁ ନୁହଁ, କବାଟ ଖୋଲିକି ସେ ଗୋଟେ ଏଡ଼ିଟିଂ କରିଦେଇଛି ନା। ମୁଁ ଆସିଲେ ଆପଣମାନେ ଦେଖିବେନି। ଯେତେବେଳେ ବାହାଘରର ହିରୋଇନ୍ ଆସିନି, ସେତେବେଳେ କ'ଣ ଭଲ ଲାଗିବ? ଯେତେବେଳେ ହିରୋଇନ୍ ଆସିବ, ସେତେବେଳେ ଭଲ ଲାଗିବ। ମୁଁ ନ ଆସିଛି, ମୋ ହିରୋ ଏଠି ବସିଛନ୍ତି, ମୁଁ ହିରୋଇନ୍ ଆସିନି, ବାହାଘର ମଜା କିଛି ନିଆରା। ଛାଡ଼ନ୍ତୁ, ମୁଁ ନିଜକୁ ନିଜ ହିରୋଇନ୍ କହୁଛି, ମୁଁ ଜମା ହିରୋଇନ୍ ନୁହଁ। ବାସ୍ ମେକଅପ୍ ନେଇଥିଲି, ଭଲ ଦେଖାଉଥିଲି, ନହେଲେ ମୁଁ ଟିକେ କଳାଟେ ହେଲା। କଳା ମାନେ ହାଣ୍ଡି ଭଳିଆ କଳା ହେଲା। ମୁଁ ନିଜକୁ କେବେ ମାନେ କୁହେନି ଯେ ମୁଁ ଭଲ। ଇରେ, ମୁଁ ଆସିଗଲି, ହିରୋଇନ୍ ଆସିଗଲି ରେ। ନା ମ, ମେକଅପ୍ ନେଇଛି ବୋଲି ହିରୋଇନ୍ ଭଳିଆ ଦେଖାହେଉଛି, ନହେଲେ ମୁଁ ତ ଛାଡ଼। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓ ସବୁ, ରିଏଲରେ ଦେଖିଥିବ ଯିଏ, ସିଏ ତ ଜାଣିଥିବ ମୁଁ ଏତେ ବି ସୁନ୍ଦର ନୁହଁ। ମୁଁ ଅଫସୋସ ରହିଗଲା, କାହିଁ ସୁନ୍ଦର ହେଇପାରିଲିନି। ତ ମୁଁ ଏଠି ପୁରା ନମସ୍କାର କରିକି ପୁରା ସବୁ ବାହାଘରର ବିଧି ପୂରଣ କରୁଛି। କିନ୍ତୁ ମୁଁ ସିନା ବାହାଘର ବିଧି ପୂରଣ କରିଥିଲି, କିନ୍ତୁ ମୁଁ ହୋସରେ ନଥିଲି, କାହିଁକିନା ମୋ ଦେହ ହାତ ଥରୁଥିଲା, ମୋତେ ଭୋକ ଜୋରେ କରୁଥିଲା। କିନ୍ତୁ ମୁଁ ଆଉ କିଛି ଖାଇପାରିବିନି, ଖାଲି ପଣା ପିଇବି। ପଣା ପିଇଲେ କ'ଣ ହେବ? ଜମା ନୁହଁ। ଏତେ ଭୋକ କରି କରି ମୋତେ ମାନେ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଭୋକ କରି କରି ଆଉ ଇଚ୍ଛା ହେଲାନି ଖାଇବାକୁ। ତାପରେ ସିଏ କ'ଣ ସବୁ ବିଧି କରିଥାନ୍ତି, ମୁଁ ଖାଲି ନଡ଼ିଆରେ ହାତ ଥୋଇ ଦେଇଥାଏ, ସେ ବିଧି ଚାଲିଥାଏ। ଆଉ ମୁଁ ତ ଜାଣିନି ବାହାଘର କ'ଣ ବିଧି ସବୁ, କିନ୍ତୁ ଏତିକି ମୁଁ ଖୁସି ଥାଏ, ଯାହା ହଉ କେମିତି ମୁଁ ବାହା ହେବି। ଏଇଆ ଜମା ନୁହଁ। ମୋତେ ସେତେବେଳେ କାନ୍ଦ ମାଡ଼ୁଥାଏ, ମୁଁ ବହୁତ କାନ୍ଦୁଥାଏ ବସି। ଆପଣମାନେ ସେ ଭିଡ଼ିଓରେ ସିଏ ଆଣିନି, କିନ୍ତୁ ମୁଁ ବହୁତ କାନ୍ଦିଛି ସେଇ ବାହାଘର ବିଧି ଉପରେ ବସିକି, ମୁଁ ବହୁତ କାନ୍ଦିଛି। ଛାଡ଼ନ୍ତୁ, ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣମାନେ ଦେଖିଲେ କେମିତି ଲାଗିଲା, କମେଣ୍ଟ ତ ନିହାତି କହିବେ। ଆପଣମାନଙ୍କୁ ଏତିକି କହୁଛି, ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଆଉ ଯଦି ଭଲ ଲାଗିଛି ତ ସେୟାର ନିହାତି କରିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ମୁଁ ୱେଟ୍ କରିଛି, ଆପଣମାନେ ଦେଖିବେ।
লাইক কর, কমেন্ট কর, ভিডিওটা ভাইরাল কর।